ଲୋକ ପ୍ରତିନିଧି ଗଣତନ୍ତ୍ର ମନ୍ଦିରରେ ବିକ୍ରି ହେଇଯାଉଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀ ଶୋଇ ପଡ଼ିଛନ୍ତି ଯେତେବେଳେ ଏସ୍ସିବିରେ ନିଆଁ ଲାଗିଛି। ଯୋଉ ଭାବରେ ନବୀନ ପଟ୍ଟନାୟକ ବିଶ୍ୱାସ କରିକି ଟିକଟଟା ଦେଇଥିଲେ ଆଜ୍ଞା, ସେ ଟିକଟର ମୂଲ୍ୟ କ'ଣ ଏଇଆ? ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଜିତିବ, ପୁଣି ଭୋଟ ଦେବ କ'ଣ ନା ଅନ୍ୟ ଦଳକୁ? ନିଶ୍ଚୟ ଏଇ 6 ଜଣ ଏମଏଲଏ ଆଜ୍ଞା ତାଙ୍କର ସପୋର୍ଟ ଦେଇକି ଆଜ୍ଞା ବିଜୁ ଜନତା ଦଳକୁ ହରେଇଛନ୍ତି। ଏଇଟା କୋଉଠି ନା କୋଉଠି ଏବେ ଜଣାପଡୁଛି, ଯୋଉ ଭାବରେ 2024 ନିର୍ବାଚନ ବିଜୁ ଜନତା ଦଳ ହାରିଗଲା, ନିଶ୍ଚୟ ଏଇ 6 ଜଣ ଏମଏଲଏ ଆଜ୍ଞା ତାଙ୍କର ସପୋର୍ଟ ଦେଇକି ଆଜ୍ଞା ବିଜୁ ଜନତା ଦଳକୁ ହରେଇଛନ୍ତି। ଆଜି କାହିଁକି ନା ଲୁଚି ଲୁଚି ଏମାନେ ସବୁ କ୍ଷୀର ପିଉଥିଲେ, ଜଣା ପଡୁନଥିଲା, ବର୍ତ୍ତମାନ ଜଣା ପଡିଗଲା। ଆଉ ଏମାନେ ସବୁ ହେଲେ ଆଜ୍ଞା ବିଛୁଆତି। ମନେ ରଖନ୍ତୁ, ଦୁଇଟା ଗଛ ଅଛି, ଗୋଟେ ହେଲା ବିଛୁଆତି ଆଉ ଗୋଟେ ତୁଳସୀ। ତୁଳସୀ ଯୁଆଡ଼େ ଯିବ ଆଜ୍ଞା ତାର ଗୋଟିଏ ପ୍ରାଧାନ୍ୟ ରଖିବ, ଆଉ ବିଛୁଆତି ଯୁଆଡ଼େ ଯିବ ଆଜ୍ଞା ତା ଗୁଣ ଦେଖିବ। କୋଉଠି ନା କୋଉଠି ଏମାନେ ସବୁ ଏବେ ତାଙ୍କର ଗୁଣ ଦେଖିବା ଆରମ୍ଭ କଲେ, ଯୋଉ ଗୁଣଟାକୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଜାଣିପାରୁନଥିଲେ। ବର୍ତ୍ତମାନ ସେଇମାନେ ଯୋଉ ଭାରତୀୟ ଜନତା ପାର୍ଟିକି ସପୋର୍ଟ କରିଛନ୍ତି, ଏଇଠି ପ୍ରଶ୍ନ ଉଠିଲା ଭାରତୀୟ ଜନତା ପାର୍ଟିକି କାହିଁକି ସପୋର୍ଟ କଲେ ଆଜ୍ଞା? ଗୋଟେ ହେଲା ତମେ ବିକ୍ରି ହେଇଗଲ 15 କୋଟି 20 କୋଟି, ଆଉ ଯୋଉ ଏମଏଲଏ ମାନେ ଲୋକପ୍ରତିନିଧି ମାନେ ବିକ୍ରି ହେଇଗଲେ, ସେ ବିକ୍ରି ହେବାର ମୂଲ୍ୟ ବର୍ତ୍ତମାନ ସେମାନେ ଦେବେ। ତା ମାନେ ହେଲା ଆହୁରି ଦୁର୍ନୀତି କରିବେ, ତାଙ୍କ ଏରିଆର ଲୋକକୁ ଠକିବେ, ତାଙ୍କ ଏରିଆର ଅଞ୍ଚଳ ପ୍ରତି କାମ ଯାହା ଥିବ ଆଉ କରିବେନି। ବର୍ତ୍ତମାନ ସରକାର ସହିତ ହାତ ମିଶେଇ ଦେଲେ ବିରୋଧୀ। ଯେତେବେଳେ ବିରୋଧୀ ସରକାର ସହିତ ହାତ ମିଶେଇ ଦିଏ, ସେଇଠି ଗଣତନ୍ତ୍ରର ହତ୍ୟା ହୁଏ, ସେଇଠି ଗଣତନ୍ତ୍ର ହତ୍ୟା ହୁଏ। ଦେଖନ୍ତୁ, ନବା ପାଇଁ କ'ଣ ସେମାନଙ୍କର ନିଜର ଲାଜ ନାହିଁ? ସେମାନଙ୍କ ମୁହଁରେ ରେଜିଗ୍ନେସନ ପକେଇଦେବା କଥା। ସେମାନେ କାହିଁକି ଅପେକ୍ଷା କରୁଛନ୍ତି ନବୀନ ପଟ୍ଟନାୟକ ଆକ୍ସନ ନେବେ? ଆଜ୍ଞା, ଯେତେବେଳେ ନବୀନ ପଟ୍ଟନାୟକର କଥାକୁ ଶୁଣିଲେନି, ଯେତେବେଳେ ନିଜର ମନମାନି କଲେ ଆଜ୍ଞା, ସେଇ ମନମାନିରୁ ତାକୁ ନିଜ କର୍ତ୍ତବ୍ୟ ଦୃଷ୍ଟିରୁ, ନିଜ ନୈତିକତା ଦୃଷ୍ଟିରୁ ଆଜ୍ଞା ଇସ୍ତଫା ଦେବା କଥା, ନିଜ ନୈତିକତା ଦୃଷ୍ଟିରୁ। ତେଣୁକରି ତାଙ୍କୁ କ'ଣ କୁହାହବ ରେଜିଗ୍ନେସନ? ତାଙ୍କୁ କୁହାହେଇଥିଲା ତ ତମେ ଭୋଟ ଦେବ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍, ସେ ତ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍କୁ ଭୋଟ ଦେଲେ। ପୁଣି ତାଙ୍କୁ ପଚାରିଯିବ କ'ଣ? ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ତାଙ୍କୁ କିଏ ପଚାରୁଥିଲା? ବିଜୟ ପଟ୍ଟନାୟକ ଗୋଟିଏ ନେତା ଯିଏ ଆଜ୍ଞା ଢୋଲ ବଜେଇକି ଆଜ୍ଞା ସବୁ ଜାଗା ନେତା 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 ନେତା। ଆଜ୍ଞା, ତାଙ୍କ ପୁଅକୁ ପଚାରିବେ, ତାଙ୍କ ଭାରତୀୟ ଜନତା ପାର୍ଟି ଯୋଉ ଦଳକୁ ସେ ସପୋର୍ଟ କଲେ, ତାଙ୍କ ବାପା ବିଜୟ ମହାପାତ୍ରକୁ ଭାରତୀୟ ଜନତା ପାର୍ଟି କୋଉ ସମ୍ମାନ ଦେଇଛନ୍ତି? କୋଉ ସମ୍ମାନ ଦେଇଛନ୍ତି ଯେ ସେ ଆଖି ବୁଜିକି ପଳେଇଲେ ଭୋଟ ଦେବା ପାଇଁ ଭାରତୀୟ ଜନତା ପାର୍ଟି?
ଦେବୀରଞ୍ଜନ ତ୍ରିପାଠୀ ଆମେ ଦେଖିଛୁ ବିଭିନ୍ନ ଶଙ୍ଖ ଭବନରେ ସେ ଆସି ଭାଷଣ ଦେବା, ସେ ଲୋକଙ୍କୁ କହିବା କଥା କି ବିଜେପି ଏଗନେଷ୍ଟ, କଂଗ୍ରେସ ଏଗନେଷ୍ଟ, ହଠାତ୍ ସେ ପଲଟି ଗଲେ କ'ଣ ପାଇଁ? ସେ ତ ଛାତ୍ର ନେତା ବି ଥିଲେ ପୂର୍ବରୁ।
ସେଇଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଇଛି। ମାନେ ଯିଏ ବିଜୁ ଜନତା ଦଳର ସବୁ ନେତା ଆଜ୍ଞା ବର୍ତ୍ତମାନ ଆଶ୍ଚର୍ଯ୍ୟ। ମାନେ ତା ମାନେ ସେଇମାନେ 2024ରେ ଆଜ୍ଞା ଦଳକୁ ହରେଇଛନ୍ତି, ଏଇମାନେ ନବୀନ ପଟ୍ଟନାୟକ ହରେଇଛନ୍ତି। ଦେବୀ ରଞ୍ଜନ ତ୍ରିପାଠୀ ଯୋଉ ଭାବରେ ବର୍ତ୍ତମାନ କହୁଛନ୍ତି ବିଜୁ ଆଦର୍ଶ, ଆଜ୍ଞା ବିଜେଡି ବଞ୍ଚିଛି ବିଜୁ ଜନତା ଦଳ ଆଦର୍ଶ ଲାଗି। ପ୍ରଥମ ବୁଝିବା କଥା, ଯଦି ତମେ ବିଜୁ ଆଦର୍ଶକୁ ସମ୍ମାନ ଦଉଛ ତାହେଲେ ବିଜେଡିରେ ରୁହ। ଯୋଉଦିନ ବିଜୁ ଜନତା ଦଳ ରହିବନି ଆଜ୍ଞା, ସେଦିନ ବିଜୁ ଆଦର୍ଶ ରହିବନି। ବିଜୁ ଆଦର୍ଶକୁ ନେଇକି ବିଜୁ ଜନତା ଦଳ ତିଆରି ହେଇଛି। ଆଉ ଇଏ କଣ ବିଜୁ ଆଦର୍ଶକୁ ଆଉ ଗୋଟେ ଦଳ କରିକି ବଞ୍ଚେଇବେ? ଆଜ୍ଞା ପ୍ରମାଣ କରିଦିଅନ୍ତୁ। ଆମେ ବି ଚାହୁଁଛୁ ବିଜୁ ଜନତା ଦଳ ଆଦର୍ଶ ଆଜ୍ଞା ପୃଥିବୀରେ କୋଣ ଅନୁକୋଣରେ ବଞ୍ଚିକି ରହୁ, କିନ୍ତୁ ଏଇ ଭାରତୀୟ ଜନତା ପାର୍ଟି ସହିତ ହାତ ମିଶେଇକିନା ବିଜୁ ଜନତା ଦଳ ଆଦର୍ଶର କଥା କହିବେ ଆଜ୍ଞା, କୋଇଲି ଯେତେବେଳେ କା କା କାଉ ଯେତେବେଳେ କୋଇଲି ହେଇଯିବ ନା ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିବ ଆଜ୍ଞା। ଏମାନେ ସବୁ ବର୍ତ୍ତମାନ କାଉ ହେବା ପାଇଁ ରେଡି ହେଇଗଲେ। ଆଉ ଏ କା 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 ବର୍ତ୍ତମାନ ଓଡ଼ିଶାରେ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ସ୍ୱାସ୍ଥ୍ୟ ପ୍ରତି ଯୋଉ ବିଶ୍ୱାସ, ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ନଈ ଆଜ୍ଞା ସବୁ ଲୁଟୁଛନ୍ତି, ବର୍ତ୍ତମାନ ଏମାନେ ମିଶିଗଲେ ଓଡ଼ିଶାକୁ ଲୁଟିବା ପାଇଁ, ଲୁଣ୍ଠନ କରିବା ପାଇଁ। ଶୁଣନ୍ତୁ, ପ୍ରଥମ କଥା ହେଲା ଏମାନେ କେବେ ବି ଦଳ ସହିତ ନଥିଲେ, ଏମାନେ ସହିତ ଥିଲେ କ୍ଷମତା ସହିତ ଥିଲେ। ଯୋଉଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାହିଁ ମୋହନ ମାଝୀ ହେଇଗଲା ଆଜ୍ଞା, politics is a power game. So ପଲିଟିକ୍ସରେ କ୍ଷମତା ବହୁତ ମାଇନେ ରଖେ, ଏଇଟା ବିଜୁ ପଟ୍ଟନାୟକ ବି କହିଛନ୍ତି ଆଜ୍ଞା। ଏମାନେ କ୍ଷମତାର ଲୋଭୀ, କ୍ଷମତା ଯୋଉଠି ଆଜ୍ଞା ଏମାନଙ୍କ ଆଦର୍ଶ ବିକ୍ରି ହେଇଯାଏ ସେଇଠି। ନବୀନ ପଟ୍ଟନାୟକ ନେତୃତ୍ୱ ଆଜ୍ଞା 24 ବର୍ଷର ଗୋଟେ ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀ ଆଜ୍ଞା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଆଜି ମଧ୍ୟ ବିଶ୍ୱରେ ପରିଚିତ। ଗୋଟିଏ ନେତା ଦେଖେଇ ଦିଅ ଯେ ବିଶ୍ୱରେ ଆଞ୍ଚଳିକ ଦଳରେ ନେତୃତ୍ୱ ନେଇଛନ୍ତି, ସେ ହେଲା ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯେତେବେଳେ ପ୍ରଶ୍ନ ପଚାରିବେ ଆଜ୍ଞା, ପଚାରିବେ 5 ଥର ମୁଖ୍ୟମନ୍ତ୍ରୀ ହେଇଥିବା ନବୀନ ପଟ୍ଟନାୟକ ଆପଣ ପ୍ରଶ୍ନ ପଚାର ଆଜ୍ଞା, ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆମର ସେ ସତ୍ସାହସ ନାହିଁ, ହାରିଯିବୁ ଆମେ। କାରଣ ନବୀନ ପଟ୍ଟନାୟକ ନେତୃତ୍ୱ ତାଙ୍କ ବହିକି ପଢ଼ିବା ପାଇଁ ଆପଣ ବୟସ ପଳେଇବ, ଚୁଟି ବାଳ ପାଚିଯିବ, ଆପଣ ନବୀନ ପଟ୍ଟନାୟକ ନେତୃତ୍ୱ ଓଡ଼ିଶାର ବିକାଶକୁ ଗଣି ପାରିବେ ନାହିଁ। ସେ ହେଲା ନବୀନ ପଟ୍ଟନାୟକ। ଦେଖନ୍ତୁ, ସୁଭାଷିନୀ ଜେନା ଆମର ବିଜୁ ଜନତା ଦଳ ଏମଏଲଏ ଥିଲେ, ସେ ଆଜ୍ଞା ବହୁତ ବାର ଜିତିଛନ୍ତି। ଯେତେବେଳେ ଗୋଟେ ଆମ ବିଜୁ ଜନତା ଦଳର ଏମଏଲଏ କ୍ୟାଣ୍ଡିଡେଟ୍ ହେବ, ତମେ ଏମଏଲଏ ଟିକଟ ନେବ, ବିଜୁ ଜନତା ଦଳ ନେତୃତ୍ୱରେ ଜିତିବ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଜିତିବ, ପୁଣି ଭୋଟ ଦେବ କ'ଣ ନା ଅନ୍ୟ ଦଳକୁ। ଆଉ ଏମିତି ଦଳକୁ ଭୋଟ ଦେଇଛନ୍ତି ଭାରତୀୟ ଜନତା ପାର୍ଟି, ଯୋଉ ଦଳ ଆଜ୍ଞା ଓଡ଼ିଶାର ସର୍ବନାଶ କଲାଣି। ଆଜ୍ଞା, ଯଦି ଆଜି ଚାଷୀ ମରୁଛନ୍ତି, ଆପଣ ଯଦି ମନେ ଥିବ ଦିଲ୍ଲୀରେ ଯେତେବେଳେ ଯୋଉ ଚାଷୀମାନେ ଆତ୍ମହତ୍ୟା କରିଥିଲେ, ଯୋଉ ବ୍ଲାକ୍ ଲ ଆଣିଥିବା ଦଳ ଆଜ୍ଞା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିକି ସପୋର୍ଟ କଲେ ମାନେ କ'ଣ ସେମାନେ ଓଡ଼ିଶାର ବିନାଶ କଲେ। ବର୍ତ୍ତମାନ ଆପଣ 2 ବର୍ଷ ଦେଖୁଥିବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯୋଉ ଭାବରେ ଆପଣ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ଶିକ୍ଷା ଯାଏ ସବୁ ଗଲାଣି। ସ୍ୱାସ୍ଥ୍ୟ ମନ୍ତ୍ରୀ ଶୋଇ ପଡ଼ିଛନ୍ତି ଯେତେବେଳେ ଏସ୍ସିବିରେ ନିଆଁ ଲାଗିଛି, ଏସ୍ସିବିରେ ଗୋଟେ ପରେ ଗୋଟେ ଲୋକ ମରିକି ଆଜିକି 15 ଲୋକ ମରିସାରିଲେଣି, କିନ୍ତୁ ଏଠି ନା ଦାୟିତ୍ୱ ଅଛି ନା ଉତ୍ତରଦାୟିତ୍ୱ ଅଛି ଆଜ୍ଞା। ଏମିତିଆ ଦଳକୁ ଯୋଉ ବିଜୁ ଜନତା ଦଳ ଏମଏଲଏ ମାନେ ସପୋର୍ଟ କଲେ, ଏଇଟା କ'ଣ ମେସେଜ ଗଲା? ଏଇଟା ମେସେଜ ଗଲା କୋଉଠି ନା କୋଉଠି ରାଜନୀତିର ମୂଲ୍ୟବୋଧ, ରାଜନୀତିର ଆଚାର, ରାଜନୀତିର ଆଚାର ଉଚ୍ଚାରଣ। ଯେତେବେଳେ ତମେ ରାଜନୀତିର ମୂଲ୍ୟବୋଧ ଭୁଲିଯିବ, ରାଜନୀତିର ନୈତିକତା ଭୁଲିଯିବ, ମନେ ରଖନ୍ତୁ ସେତେବେଳେ ଏମିତି ଏଇ ମହିଳାମାନଙ୍କୁ ଆଜ୍ଞା ରାଜରାସ୍ତାରେ ବୁଲେଇକିନା ଏମାନଙ୍କର ମୁହଁରେ କଳା ରଙ୍ଗ ବୁଲେଇକି ଆକୁ ବୁଲେଇବା କଥା। କାହିଁକି ନା ଏମାନେ ହେଲେ ଲୋକପ୍ରତିନିଧି। ଲୋକପ୍ରତିନିଧି ମାନେ କ'ଣ ଜାଣିଛନ୍ତି? ଲୋକପ୍ରତିନିଧି ଲୋକଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ଯେତେବେଳେ ଲୋକପ୍ରତିନିଧି ଗଣତନ୍ତ୍ର ମନ୍ଦିରରେ ବିକ୍ରି ହେଇଯାଉଛନ୍ତି, ସେ ଲୋକପ୍ରତିନିଧି ଠାରୁ ଆପଣମାନେ କ'ଣ ଆଶା କରିବେ? ଆଉ ସାଧାରଣ ଜନତାମାନଙ୍କ ପାଖରେ ଏମାନେ କ'ଣ ରଖିବେ? ଯେତେବେଳେ ଗୋଟେ ନେତାର ନେତୃତ୍ୱ, ନୀତି, ଆଚରଣ, ମୋ ସତ୍ୟତା, ମୋ ସବୁକୁ ନେଇକି ମୁଁ ଗୋଟେ ନେତୃତ୍ୱକୁ ନେଉଛି, ଲୋକମାନେ ମୋତେ ବିଶ୍ୱାସ କରୁଛନ୍ତି। ଏଠି ପ୍ରଶ୍ନ ଉଠିଲା ବିଶ୍ୱାସ ଅବିଶ୍ୱାସର। କୋଉଠି ନା କୋଉଠି ଏଇ ଯେଉଁ ସ୍ନେହାସିନୀ ସିଏ ଅବିଶ୍ୱାସ, ସୁବାସିନୀ ଅବିଶ୍ୱାସ କରିଛନ୍ତି। ଅବିଶ୍ୱାସ କାହାକୁ କରିଛନ୍ତି? ଓଡ଼ିଶାବାସୀ କରିଛନ୍ତି। ତାଙ୍କ ଦଳ, ତାଙ୍କ ଲୋକପ୍ରତିନିଧି ଯେଉଁ ଏରିଆକୁ ସେଠି ଲୋକ ଅବିଶ୍ୱାସ କରିଛନ୍ତି ଆଜ୍ଞା, ନବୀନ ପଟ୍ଟନାୟକ କରିଛନ୍ତି। ଯେଉଁ ଭାବରେ ନବୀନ ପଟ୍ଟନାୟକ ବିଶ୍ୱାସ କରିକି ଟିକଟଟା ଦେଇଥିଲେ ଆଜ୍ଞା, ସେ ଟିକଟର ମୂଲ୍ୟ କ'ଣ ଏଇଆ? ସିମ୍ପଲ କହୁଛି, ତମ ଘରେ ଖାଇବେ, ପିଇବେ, ଶୋଇବେ, ରହିବେ, ତମ ଘର ଜେ ଜେ ଗାନ କରିବେ ଆଜ୍ଞା, କବାଟ ଖୋଲିକି ଯାଇକି ବାହାର ଘରେ ତମ ବାପାକୁ ପିଟି ପକେଇ ମାରି ପକେଇବେ ଆଜ୍ଞା?